ଆମେ ଗୁଲୁଆ ଟିମକୁ ପୁରା ଭଲ ଭାବରେ ଧରାଶାୟୀ କରିଦେଇଛୁ ଆଉ ଆମେ ଜିତି ଯାଇଛୁ ମ୍ୟାଚ୍ଟାକୁ। ଫିଟନେସ୍ ଉପରେ ଟୋଟାଲି ଆମର ଧ୍ୟାନ ନାହିଁ କି ଗୋଟେ ଓଭର ଖାଲି ବଲିଂ କରିଦେଲ କି ଫିଲ୍ଡିଂ କରିଦେଲା ବେଳକୁ ଅବସ୍ଥା ବାର ବାଜୁଛି, ପାଣି ଆଣ। ନାଇଁ, ମ୍ୟାଚ୍ ଚାଲିଛି, ଯେଉଁ କଥା ହେଉଛି ବହୁତ କଷ୍ଟରେ ଚାଲିଛି। ଏଥିପାଇଁ ଚାଲିଛି, ଆମେ ବାଲେଶ୍ୱରରୁ ଆସୁଛୁ। ବାଲେଶ୍ୱରରୁ ଭୁବନେଶ୍ୱର ବର୍ତ୍ତମାନ ପୁଣି ମେଣ୍ଢାଶୋଳ ପାଖାପାଖି 220 କିଲୋମିଟର। ତ ଆମକୁ ପ୍ରଳୟ ଭାଇ, ଗୁଲୁଆ ଟିମ୍ ଯେ ପ୍ରଳୟ ଭାଇ ଅଛନ୍ତି, ସେ ମୋତେ କହିଲେ ଯେ ସକାଳ 7ଟାରେ ଆମେ ଆରମ୍ଭ କରିଦେବା ମ୍ୟାଚ୍ଟାକୁ। ତ ଆସି ସକାଳ 7ଟାରେ ଆମେ ପୁଣି ବାଲେଶ୍ୱରରୁ ଆସିବାଟା ବହୁତ କଷ୍ଟ। ତ ଆମେ ତଥାପି ନ ଶୋଇକି 12:20ରେ ବାହାରି ପଡ଼ିଲୁ ବାଲେଶ୍ୱରରୁ, ଆସିକି ପହଞ୍ଚିଗଲୁ 5ଟାରେ। ଘଣ୍ଟେ ଦେଢ଼ ଘଣ୍ଟା ଆମେ ରେଷ୍ଟ କରୁଛୁ କି ନାହିଁ, ଆସିକି 7ଟାରେ ଆମେ ପହଞ୍ଚିଯାଇଛୁ, 8ଟାରେ ପହଞ୍ଚି ଯାଇଛୁ, କିନ୍ତୁ ସେମାନେ ପହଞ୍ଚିନାହାନ୍ତି। ସେଇଟା ଦୁଃଖର କଥା। ଆମେ ବାଲେଶ୍ୱର ଆସିକି ପହଞ୍ଚି ଯାଇଛୁ, କିନ୍ତୁ ସେମାନେ କୌଣସି ଟିମ୍ ପହଞ୍ଚିନଥିଲା। ଆମର 11 ଜଣ 13 ଜଣ ପ୍ଲେୟାର ପୁରା ଆସିକି ପହଞ୍ଚି ଯାଇଥିଲୁ। ଆଉ ଟିକେ ଝଗଡ଼ା ମଗଡ଼ା ବି ଟିକେ ହେଲା, ଆଉ ସେଇଟା ହେବା ଦରକାର। ଝଗଡ଼ା ମାନେ ସେଇ ଯେଉଁ କ୍ରିକେଟ ଖେଳରେ ଯଦି ଆଗ୍ରେସିଭନେସ୍ ନ ରହିବ ତାହେଲେ ମଜା ନାହିଁ ସେ ଖେଳରେ। ତ ଟିକେ ଏପଟ ସେପଟ ଟିକେ ହେଲା, ଟିକେ ଯେହେତୁ ଗରମ ବହୁତ ଥିଲା, ଆମେ ବି ଟିକେ ଗରମ ଦେଖେଇଦେଲୁ। ବାକି ଯାହା ହଉ ଖେଳଟା ବହୁତ। ମିଷ୍ଟର ଗୁଲୁଆ କମେଡ଼ି ଆଉ ମନ୍ମୟ କମେଡ଼ି ଚ୍ୟାନେଲ୍ ସହିତ ଆମର ଫାର୍ଷ୍ଟ ମ୍ୟାଚ୍ ଥିଲା, ସେମିଫାଇନାଲ୍ ମ୍ୟାଚ୍ ଯେଉଁଟା ତ ଆମ ଦିନ ହେଲା। ଆଉ ଆମେ ଗୁଲୁଆ ଟିମକୁ ପୁରା ଭଲ ଭାବରେ ଧରାଶାୟୀ କରିଦେଇଛୁ ଆଉ ଆମେ ଜିତି ଯାଇଛୁ ମ୍ୟାଚ୍ଟାକୁ।
ଖରାରେ ଖେଳୁଛନ୍ତି, କ'ଣ କହିବେ, କଷ୍ଟ ହଉନି?
କଷ୍ଟ ତ ଯେମିତି ହେଉଛି କହିବ, ମାନେ ଆମେ ଆକ୍ଚୁଆଲି କ'ଣ ଭିଡ଼ିଓ ଲାଇନ୍ରେ ଯେହେତୁ ଅଛୁ, ଆମେ ଫିଟନେସ୍ ଉପରେ ଟୋଟାଲି ଆମର ଧ୍ୟାନ ନାହିଁ କି ଗୋଟେ ଓଭର ଖାଲି ବଲିଂ କରିଦେଲ କି ଫିଲ୍ଡିଂ କରିଦେଲା ବେଳକୁ ଅବସ୍ଥା ବାର ବାଜୁଛି, ପାଣି ଆଣ। ତ ଖେଳ ଯଦି ଘଣ୍ଟାରେ ସରିବା କଥା, ଆମେ 2 ଘଣ୍ଟା ରେଷ୍ଟ ନେଇ ଖେଳୁଛୁ। ବାକି ବହୁତ କଷ୍ଟ ହେଇଛି, ବାକି ବହୁତ ମଜା ବି ଲାଗୁଛି। ଆମେ ପୁରା ଟିମ୍, ଆମେ ୟୁଟ୍ୟୁବ୍ ଟିମ୍ ଯେତିକି ଅଛୁ ସବୁ ପୁଣି ଥରେ ଆମେ ଟିକେ ଭେଟ ହେଲୁ, ଭଲ ଲାଗିଲା ସେଥିପାଇଁ। ଏବେ ତ ଆମେ ସେମିଫାଇନାଲରେ ମନ୍ମୟ ଦେଇ ଜିତିଲା ଟିମ୍ଟା, ଦେନ୍ ଏବେ ନଟିଆ କମେଡ଼ି ଆଉ ମିଷ୍ଟର ଦେବା କମେଡ଼ି ଚାଲିଛି ସେମିଫାଇନାଲ୍। ତାଙ୍କ ସହିତ ଯିଏ ଜିତିବ ଆମ ସହିତ ଫାଇନାଲ୍ ମ୍ୟାଚ୍ଟା ଅଛି।